ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ଫଳ। କନ୍ଧମାଳ ଜିଲ୍ଲାରେ ମୋଟ 6 ଜଣ A1 grade ପାଇଥିବା ବେଳେ ବାଲିଗୁଡ଼ାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଏକମାତ୍ର ଛାତ୍ରୀ ସୁଶ୍ରୀ ସମ୍ପୂର୍ଣ୍ଣା ପଣ୍ଡା ମୋଟ 600ରୁ 557 ମାର୍କ ସହ ଶତକଡ଼ା 92.82% ନମ୍ବର ରଖି A1 grade ହାସଲ କରିବା ସହ ବ୍ଲକ ଟପ୍ପର ହୋଇଥିବା ବେଳେ ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ସୁଶ୍ରୀ ସମ୍ପୂର୍ଣ୍ଣାଙ୍କ ସଫଳତାକୁ ନେଇ ବାଲିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଗୁରୁଜୀ ଗୁରୁମା ବେଶ୍ ଉତ୍ସାହିତ ଥିବାବେଳେ ଆଜି ଦଶମ ଶ୍ରେଣୀରେ କୃତି ଅର୍ଜନ କରିଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇବା ସହ ସୁଶ୍ରୀ ସମ୍ପନ୍ନାଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ବିଦ୍ୟାଳୟ କର୍ତ୍ତୃପକ୍ଷ। ସେପଟେ ବାଲିଗୁଡ଼ା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଦୀର୍ଘ 36 ବର୍ଷ ଧରି ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଆସୁଛି। ପ୍ରତିବର୍ଷ ଭଳି ଆମ ବିଦ୍ୟାଳୟ 100% ଫଳାଫଳ ପାଇବା ସହ ଜଣେ ଟପ୍ପର ମଧ୍ୟ ପାଇଛି। ଆଗାମୀ ଦିନରେ ଆମେ ଆମର ଶିକ୍ଷା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବୁ ଏବଂ ଅଧିକ ସଫଳତା ପାଇଁ ଚେଷ୍ଟା କରିବୁ ବୋଲି କହିଛନ୍ତି ପ୍ରଧାନ ଆଚାର୍ଯ୍ୟ ଶିଶିର କୁମାର ମହାପାତ୍ର। ଅନ୍ୟପକ୍ଷରେ ଏହି ସଫଳତା ପାଇଁ ମୋତେ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ଏଥିରେ ବିଦ୍ୟାଳୟର ଗୁରୁଜୀ, ଗୁରୁମା, ପରିବାର ଲୋକେ, ପିଉସୀ ପିଉସା ମୋତେ ବହୁତ ସହଯୋଗ କରିଥିଲେ। ଏହି ସଫଳତା ପାଇଁ ମୁଁ ବହୁତ ଖୁସି। ପାଠପଢ଼ା ସରିବା ପରେ ଆଗାମୀ ଦିନରେ ମୁଁ ସମାଜ ପାଇଁ କିଛି ଭଲ କାମ କରିବାକୁ ଆଶା ରଖିଛି ବୋଲି କହିଛନ୍ତି ସୁଶ୍ରୀ ସମ୍ପୂର୍ଣ୍ଣା ପଣ୍ଡା।
ମୋ ନାଁ ସୁଶ୍ରୀ ସମ୍ପର୍ଣ୍ଣା ପଣ୍ଡା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଗୁଡ଼ାରେ ପାଠ ପଢ଼ୁଥିଲି ଆଉ ମୁଁ ମାଟ୍ରିକ ବୋର୍ଡ଼ ପରୀକ୍ଷାରେ 92.83% ମାର୍କ ରଖିଛି ଆଉ ମୁଁ ଖୁସି ଅଛି। ବିଦ୍ୟାଳୟର ଶିକ୍ଷାଦାନ ବ୍ୟବସ୍ଥା ବହୁତ ଭଲ ରହିଛି ଆଉ ମୋର ସଫଳତାର ଶ୍ରେୟ ମୁଁ ଗୁରୁଜୀ ଗୁରୁମାଙ୍କୁ ଦେବି, ସବୁ ଗୁରୁଜୀ ଗୁରୁମାଙ୍କୁ ଆଉ ଆମ ଘର ଲୋକ, ପିଉସୀ ପିଉସା, ବାପା ମା ଆଉ ମୋ ବଡ଼ ଭଉଣୀଙ୍କୁ ଦେବାକୁ ଚାହୁଁଛି ଆଉ ସ୍ୱାଇଁ ସାର୍ ଆଉ ବିଶ୍ୱାଳ ସାର୍ଙ୍କୁ ଦେବି। ଏ ସଫଳତା ପାଇଁ ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ରାତି ଘଣ୍ଟେ ଯାଏଁ ଚେତା ରହିବାକୁ ପଡ଼ୁଥିଲା ଆଉ ସକାଳୁ ବି ଉଠିବାକୁ ପଡ଼ୁଥିଲା। ଆଗକୁ ମୁଁ +3 ପାସ୍ ହେଲା ପରେ ସମାଜ ପାଇଁ ଭଲ କୌଣସି କାମ କରିବାକୁ ଇଚ୍ଛା ରଖିଛି।
ଦେଖନ୍ତୁ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଲିଗୁଡ଼ା ଇଏ 36 ବର୍ଷ ଧରି ଆମ ଅଞ୍ଚଳରେ, ବାଲିଗୁଡ଼ା ଅଞ୍ଚଳରେ ଶିକ୍ଷାର ଆଲୋକ ବିତରଣ କରି ଆସିଛି। ଆଉ ପ୍ରତିବର୍ଷ ଆମର 100% ଫଳାଫଳ ହେଉଛି। ଖାଲି 100% ଫଳାଫଳ ନାହିଁ, ଏଠୁ ବ୍ଲକ ଟପର, ଡିଷ୍ଟ୍ରିକ୍ଟ ଟପର ମଧ୍ୟ ବାହାରିଛନ୍ତି। ଆଉ ଏ ବର୍ଷ ମଧ୍ୟ ବ୍ଲକ ଟପର ଅଛନ୍ତି। ଆଉ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ 100% ରେଜଲ୍ଟ ହେଇଛି। ତେଣୁକରି ଆମ ଅଞ୍ଚଳରେ ଏ ଶିଶୁ ମନ୍ଦିର ଏକ ପ୍ରଭାବୀ ଅନୁଷ୍ଠାନ, ଅଗ୍ରଣୀ ଅନୁଷ୍ଠାନ ଭାବେ ସେବା ଦେଇ ଆସିଛି। ଆଗକୁ ମଧ୍ୟ ଏ ପ୍ରକାର ଦେବ। ଆଉ ଆମର ଶିକ୍ଷାଦାନର ବ୍ୟବସ୍ଥା ଅତି ଉଚ୍ଚକୋଟୀର। ହଁ, ଠିକ୍ ଅଛି। ଶିଶୁ ସଂଖ୍ୟା ଅନୁସାରେ ଏ ବର୍ଷର ଟପର ସଂଖ୍ୟା ଯଦିଓ A1 ଆମର ଜଣେ ଅଛନ୍ତି, ଗତ ବର୍ଷ ବି ଦୁଇ ଜଣ ଥିଲେ। ଏମିତି କେଉଁ ବର୍ଷ କେତେ ଜଣ ରହୁଛନ୍ତି, ଶିଶୁ ସଂଖ୍ୟା ଅନୁସାରେ ଠିକ୍ ଅଛନ୍ତି ବୋଲି ଆମେ ଭାବୁଛୁ। ଆଗାମୀ ଦିନମାନଙ୍କରେ ଆମେ ଶିକ୍ଷାଦାନ ବ୍ୟବସ୍ଥାରେ ଜାତୀୟ ଶିକ୍ଷାନୀତି ଆସିଛି, ସେ ଅନୁଯାୟୀ ଆମେ ମଧ୍ୟ କିଛି ଆମର ଶିକ୍ଷାନୀତି, ଶିକ୍ଷାଦାନ ଯୋଜନାରେ ଢାଞ୍ଚାଗତ ପରିବର୍ତ୍ତନ ଆମେ ଆଣିବୁ ଆଉ ଅଧିକ ଗୁଣାତ୍ମକ ଶିକ୍ଷା ପାଇଁ ଆମେ ଚିନ୍ତା କରିବୁ। ଆମର ଯେଉଁ ଗୁରୁଜୀ ଗୁରୁମା ମାନେ ଅଛନ୍ତି, ମାଧ୍ୟମିକ ସ୍ତରରେ ପଢ଼ାଉଛନ୍ତି, ସେମାନଙ୍କୁ ନେଇ ଆମେ ବୈଠକ କରିବୁ ଆଉ କେମିତି ଅଧିକ ଟିକେ ଶିକ୍ଷାର ମାନ ବୃଦ୍ଧି ହେବ, ତା ପାଇଁ ଆମେ ଚିନ୍ତା କରିବୁ।
ବାଲିଗୁଡ଼ାରୁ ଧୀରେନ କୁମାର ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।